ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଆମେ ଖାଦ୍ୟରେ ପିଆଜକୁ ବ୍ୟବହାର କରିଥାଉ। ଏହା କେବଳ ଏବେଠାରୁ ନୁହେଁ, ବହୁତ ଆଗରୁ ଆମେ ପିଆଜର ବ୍ୟବହାର କରିଆସୁଛୁ। କ'ଣ ଫ୍ରେଣ୍ଡସ୍, ଆପଣ କଞ୍ଚା ପିଆଜର ଫାଇଦା ବିଷୟରେ ଜାଣିଛନ୍ତି? ଫ୍ରେଣ୍ଡସ୍, କଞ୍ଚା ପିଆଜ ଖାଇବାର ଅନେକ ଗୁଡ଼ିଏ ଫାଇଦା ରହିଛି। କାରଣ ଫ୍ରେଣ୍ଡସ୍, ପିଆଜକୁ ଭାଜିବା ଦ୍ୱାରା ଏହାର କିଛି ଉପକାରୀ ଭିଟାମିନ୍ ନଷ୍ଟ ହୋଇଯାଇଥାଏ। ଏହି କଞ୍ଚା ପିଆଜରେ ଅନେକ ଔଷଧୀୟ ଗୁଣ ରହିଥାଏ। ଫ୍ରେଣ୍ଡସ୍, କଞ୍ଚା ପିଆଜରେ ବହୁତ ଗୁଡ଼ିଏ ଔଷଧୀୟ ଗୁଣ ରହିଛି। ଏଥିରେ ବହୁତ ମାତ୍ରାର vitamin A, vitamin B, vitamin B complex ଏବଂ ଭିଟାମିନ୍ ସି ଆଉ ଏଫ୍ ମିଳିଥାଏ। ପିଆଜରେ ଆଇରନ୍, ପୋଟାସିୟମ୍ ଭଳି ଖଣିଜ ଦ୍ରବ୍ୟ ରହିଥାଏ। ପିଆଜ ସୁସ୍ଥ ଏବଂ ସୁନ୍ଦରତାର ଗନ୍ତାଘର ଅଟେ। ଆପଣ ସାଲେଡ଼ରେ ତ ପିଆଜ ନିଶ୍ଚୟ ଭାବରେ ଖାଇଥାନ୍ତି। କ'ଣ ଫ୍ରେଣ୍ଡସ୍, ଆପଣ କଞ୍ଚା ପିଆଜର ଫାଇଦା ବିଷୟରେ ଜାଣିଛନ୍ତି? ତ ନିଶ୍ଚୟ ଭାବରେ ଏହାକୁ ଜାଣି ରଖନ୍ତୁ। ଫ୍ରେଣ୍ଡସ୍, କଞ୍ଚା ପିଆଜ ଖାଇବା ଦ୍ୱାରା ଶରୀରରେ ଭିଟାମିନ୍ ସିର ମାତ୍ରା ବଢ଼ିଥାଏ, ଯାହାଦ୍ୱାରା ଆମ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ଯଦି ଆପଣ ବାରମ୍ବାର ରୋଗର ଶିକାର ହେଉଛନ୍ତି, ତ ଆପଣ ସାଲେଡ଼ରେ ପିଆଜକୁ ପକାଇ ଖାଆନ୍ତୁ। କଞ୍ଚା ପିଆଜ ଖାଇବା ଦ୍ୱାରା ଚୁଟି ଛିଣ୍ଡିବା କମିଥାଏ, ତା ସହିତ ଚୁଟି ଲମ୍ବା, କଳା, ଘନ ହୋଇଥାଏ। ଫ୍ରେଣ୍ଡ, ସାଧାରଣତଃ ଏହାକୁ ତ ପୁରୁଷମାନେ ଖାଇବା ନିହାତି ଭାବରେ ଆବଶ୍ୟକ, କାରଣ ଏହାକୁ ଖାଇବା ଦ୍ୱାରା ଶାରୀରିକ ଦୁର୍ବଳତା ଦୂର ହୋଇଥାଏ। ତା ସହିତ ଏହା ପ୍ରଜନନ କ୍ଷମତାକୁ ବଢ଼ାଇବାରେ ହେଲ୍ପ କରିଥାଏ। ଏହା ଦାନ୍ତରୁ କ୍ଷତିକାରକ ବ୍ୟାକ୍ଟେରିଆକୁ ନଷ୍ଟ କରିଥାଏ। ଏଥିରେ ହାର୍ଟର ରୋଗ ସହିତ ଲଢ଼ିବାର କ୍ଷମତା ରହିଥାଏ। ଏହି ପିଆଜ ବଡ଼ିରେ ରକ୍ତ ଜମାଟକୁ ବାନ୍ଧିବାକୁ ଦେଇନଥାଏ। ଫ୍ରେଣ୍ଡସ୍, କଞ୍ଚା ପିଆଜ ଖାଇବା ଦ୍ୱାରା ସୁଗର ଲେଭେଲ ମଧ୍ୟ କଣ୍ଟ୍ରୋଲ ହୋଇଥାଏ। ଏହା କ୍ୟାନ୍ସର ପରି ମହାମାରୀ ରୋଗଠାରୁ ମଧ୍ୟ ଆପଣଙ୍କୁ ବଞ୍ଚାଇଥାଏ। ଫ୍ରେଣ୍ଡସ୍, ଆଇରନ୍ର କମ୍ ଥିବା ଦ୍ୱାରା ଏନିମିଆ ରୋଗ ହୋଇଥାଏ। କଞ୍ଚା ପିଆଜ ଖାଇବା ଦ୍ୱାରା ଏନିମିଆ ରୋଗ ହେବ ନାହିଁ, କାରଣ ଫ୍ରେଣ୍ଡସ୍, ଏହା ବଡ଼ିରେ ଲୌହର ପରିମାଣ ବୃଦ୍ଧି କରିବା ସହିତ ଲୌହ ରକ୍ତ କଣିକା ମଧ୍ୟ ପ୍ରସ୍ତୁତ କରିଥାଏ। ଏନିମିଆ ରୋଗକୁ କଞ୍ଚା ପିଆଜ ଖାଇ ଅଟକାଇ ପାରିବା। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ କବ୍ଜ ରୋଗ ହୋଇଛି, ସେତେବେଳେ ଆପଣ ଆଜିଠାରୁ ହିଁ ପିଆଜ ଖାଇବା ଆରମ୍ଭ କରିଦିଅନ୍ତୁ, କାରଣ ପିଆଜରେ ଥିବା କଣିକା ଗୁଡ଼ିକ ପେଟରେ ଅଟକିଥିବା ଖାଦ୍ୟଗୁଡ଼ିକୁ ଶୀଘ୍ର ସଫା କରି ବାହାରକୁ କାଢ଼ି ଦେଇଥାଏ। ଓ ଆପଣ ପିଆଜକୁ ଅଧିକ ଖାଆନ୍ତୁ ନାହିଁ, କାରଣ ଫ୍ରେଣ୍ଡସ୍, ଅଧିକ ପିଆଜ ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ଏବଂ ବାନ୍ତି ପରି ରୋଗ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣ ପିଆଜକୁ ସର୍ବଦା ସୀମିତ ମାତ୍ରାରେ ହିଁ ଖାଆନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣ କଞ୍ଚା ପିଆଜ ଖାଉନାହାନ୍ତି, ସେତେବେଳେ ଆଜିଠାରୁ ହିଁ କଞ୍ଚା ପିଆଜ ଖାଇବା ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଶରୀରର କେତେ ଗୁଡ଼ିଏ ରୋଗ ଜଲ୍ଦି ଦୂର ହୋଇଯିବ। ଯଦି ଫ୍ରେଣ୍ଡସ୍, ଆମର ଏଇ ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।